ଜମିଅତ ଉଲ୍ ଉଲେମା ପକ୍ଷରୁ ଉର୍ଦ୍ଦୁ ଭାଷା ସୁରକ୍ଷା ନିମନ୍ତେ ଗୁରୁବାର କଟକ ଭାନପୁରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶାରେ ଥିବା ଏକମାତ୍ର ଉର୍ଦ୍ଦୁ ଭାଷା ପ୍ରଶିକ୍ଷଣ ଅନୁଷ୍ଠାନ କିପରି ଖୋଲାଯିବ ସେ ନିମନ୍ତେ ସରକାରଙ୍କୁ ଅନୁରୋଧ କରାଯିବା, ସେହିପରି ସ୍କୁଲର ପ୍ରାରମ୍ଭିକ ଶିକ୍ଷାରେ ଉର୍ଦ୍ଦୁ ଭାଷାକୁ କିପରି ଆରମ୍ଭ କରାଯିବ ସେ ନେଇ ଉକ୍ତ ବୈଠକରେ ଆଲୋଚନା ହୋଇଥିଲା। ଏ ସମସ୍ତ କାର୍ଯ୍ୟ ନିମନ୍ତେ ବୈଠକରେ ଏକ 10 ଜଣିଆ କମିଟି ଗଠନ କରାଯାଇଛି, ଯେଉଁଥିରେ ଜନାବ ହଜରତ ମୁଫ୍ତି ଗୁଫରାନ, ଜନାବ ହଜରତ ମୌଲାନା ଅକରମ ତକି, ମୌଲାନା ମୋହସିନ ହୁସେନ, ମୌଲାନା ହବିବୁର ରହମାନ, ମୌଲାନା ଅବଦୁଲ ୱାଲି, ମୌଲାନା ଇମାମୁଦ୍ଦିନ, ମୌଲାନା ସିରାଜ, ହାଫିଜ ଜୁନେଦ, ମୌଲାନା ଅବଦୁଲ ଅଜିଜ, ମାଷ୍ଟର ଜାୱେଦ ସଦସ୍ୟ ଅଛନ୍ତି। ଏ ସମ୍ପର୍କରେ ଜମିଅତ ଉଲ୍ ଉଲେମା ଓଡ଼ିଶା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଭୁବନେଶ୍ୱରଠାରେ ଆସନ୍ତା 13 ତାରିଖ ରବିବାର ଦିନ ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ ହବିବୁର ରହମାନଙ୍କ ରିପୋର୍ଟ।